ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନ୍ଦିର ମାଳିନୀ ସହର ହେଉଛି ରାଜଧାନୀ ଭୁବନେଶ୍ୱର। ଏଠାରେ ରହିଛି ଅନେକ ଛୋଟ ବଡ଼ ମନ୍ଦିର। ପ୍ରତ୍ୟେକ ମନ୍ଦିରରେ ଲୁଚି ରହିଛି କିଛି ନିଆରା କିମ୍ବଦନ୍ତୀ। ଆଜି ଆମେ ଆପଣଙ୍କୁ କହୁଛୁ ସେମିତି ଏକ ଅଦ୍ଭୁତ ମନ୍ଦିରର କାହାଣୀ, ଯେଉଁଠାରେ ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବ ଶିବଲିଙ୍ଗରେ ଥିବା ଛିଦ୍ର ବାଟେ ନିଶ୍ୱାସ ନେଇଥାନ୍ତି। ଯଦି କେହି ଏହି ଛିଦ୍ର ସାମ୍ନାରେ ଦୀପ ଦେଖାଏ, ତେବେ ଦୀପ ଶିଖା ଲିଭି ଯାଇଥାଏ। କେବଳ ସେତିକି ନୁହଁ, ଏଠାରେ ପୂଜା ପାଆନ୍ତି ତିନି ଜଣ କପିଳେଶ୍ୱର। ସେହିଭଳି ଭାବେ ମନ୍ଦିରରେ ସୂର୍ଯ୍ୟଙ୍କର ଦୁଇଟି ବିଗ୍ରହ ପୂଜା ପାଏ। ସାଧାରଣ ଭାବେ ପ୍ରତ୍ୟେକ ଶିବ ମନ୍ଦିରରେ କେବଳ ନନ୍ଦୀଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ କପିଳେଶ୍ୱର ମନ୍ଦିରରେ ଉଭୟ ନନ୍ଦୀ ଓ ଭୃଙ୍ଗୀ ପୂଜା ପାଇଥାନ୍ତି। ସେଥିପାଇଁ ମନ୍ଦିରଟିକୁ ଗୁପ୍ତ କୈଳାସ ମଧ୍ୟ କୁହାଯାଇଥାଏ। ମନ୍ଦିରଟିର ନାମ ରହିଛି କପିଳେଶ୍ୱର ମନ୍ଦିର। କପିଳେଶ୍ୱର ଗ୍ରାମରେ ରହିଛି ଏହି ଚମତ୍କାରୀ ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ମହାରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ମନ୍ଦିରଟିର ବାତାବରଣ ବି ଖୁବ୍ ମନଲୋଭା। ମନ୍ଦିରକୁ ଘେରି ରହିଥିବା ସବୁଜିମା ଓ ପୁଷ୍କରିଣୀରେ ହଂସ ଖେଳୁଥିବାର ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବ। ଏ ମନ୍ଦିରରେ ଲୁଚି ରହିଛି ଅନେକ ମହାତ୍ମ୍ୟ। ଏଠାରେ ବିଶ୍ୱାସ ରହିଛି ଯେ ଭକ୍ତମାନେ ଏଠାରେ ଯାହା ମାନସିକ ରଖନ୍ତି, ତାହା ନିଶ୍ଚିତ ରୂପେ ପୂର୍ଣ୍ଣ ହୋଇଥାଏ। ଜାଗର ଦିନ କପିଳେଶ୍ୱର ମନ୍ଦିରର ଭୋଗ ଖାଇବା ଦ୍ୱାରା ସାରା ବର୍ଷ ଶାରୀରିକ ଅସୁସ୍ଥତାରୁ ମୁକ୍ତି ମିଳିଥାଏ। ଜୟ ହୋ ଆନନ୍ଦ।
ସେ ସବୁବେଳେ ଯୋଗାଧୀନ, ସବୁବେଳେ ତାଙ୍କର ଯୋଗ ଦରକାର। ସେଥିପାଇଁ ତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାନେ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ସାଷ୍ଟାଙ୍ଗ ପ୍ରଣାମ ଯାହା କୁହାଯାଏ, ଲମ୍ବ ହେଇକି ଯେଉଁ ଗୋଡ଼ ତଳେ ପଡ଼ିଯା, ସେଇଭଳିଆ ସ୍ୱୟଂ ବିଷ୍ଣୁ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ମହାଦେବ ପ୍ରଣାମ କରନ୍ତି। ତେଣୁକରି ତାଙ୍କର ନାଁ ଚାରି ଯୁଗରେ, ସତ୍ୟରେ କପିଳ ମୁନି କପିଳ ମଣି ତ୍ରେତାରେ, ଦ୍ୱାପରେ କପିଳନାଥ, କଳିରେ କପିଳେଶ୍ୱର। ସତ୍ୟରେ କପିଳ ମୁନି କି ଭଗବାନ ପୂଜା କରୁଥିଲେ। ତ୍ରେତୟାରେ ଯେତେବେଳେ ରାମ ଅବତାର ହେଲେ, କପିଳ ମଣିକି ପୂଜା କଲେ। ଦ୍ୱାପରରେ କପିଳ ନାଥ ହେଇ ପୂଜା ହେଲେ। ବର୍ତ୍ତମାନ ରାକ୍ଷସଙ୍କ ମଧ୍ୟରେ ପଡ଼ିଛନ୍ତି କପିଳେଶ୍ୱର ହେଇକିରି।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।